ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫିଲ୍ମି ଖବରକୁ ସ୍ୱାଗତ କରୁଛି ମୁଁ କମଲ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ୟା ଭିତରେ ଗୋଟେ ବହୁତ ଭଲ ଖବର ଆମ ପାଖରେ ଆସି ପହଞ୍ଚିଛି। ଓଡ଼ିଆ ଝିଅ ତେଲୁଗୁ ଫିଲ୍ମରେ କରୁଛନ୍ତି କମାଲ। ହଁ ଦର୍ଶକ ବନ୍ଧୁ, ସୁମନ ଖିଲଙ୍କ ଅଭିନୀତ ପ୍ରଥମ ତେଲୁଗୁ ଫିଲ୍ମ ମଙ୍ଗଲବାରମ୍ ନିକଟରେ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ତେଲୁଗୁ ଫିଲ୍ମରେ କମାଲ ଦେଖାଇଲେ ଓଡ଼ିଆ ଝିଅ ସୁମନ ଖିଲ। କୋରାପୁଟର ଆଦିବାସୀ ଝିଅ ସୁମନକୁ ନେଇ ସବୁଠି ଚର୍ଚ୍ଚା। ତାଙ୍କ ଅଭିନୀତ ପ୍ରଥମ ତେଲୁଗୁ ଫିଲ୍ମ ମଙ୍ଗଲବାରମ୍ ନିକଟରେ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ଆଉ ସୁମନଙ୍କ ଅଭିନୟକୁ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି। ସେମିଳିଗୁଡ଼ା ସହର ତଳ ସାହିରେ ରହୁଥିବା ସୁମନ ଫିଲ୍ମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସୁଟିଂ ସାରି 6 ମାସ ପରେ ସେ ନିଜ ଘରକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ସେଠିକାର ଲୋକମାନେ। ସୁମନ ସେମିଲିଗୁଡ଼ାରୁ ଦଶମ ପଢ଼ିବା ପରେ ଏନ୍ଆଇଏଫ୍ଟିରୁ ଫ୍ୟାସନ୍ ଡିଜାଇନ୍ ଓ ମଡେଲିଂ ଶିକ୍ଷା ଲାଭ କରିଛନ୍ତି। ତ ଓଡ଼ିଆର ଝିଅ ସାଉଥରେ ଯାଇ ଏତେ ବଡ଼ କମାଲ କରିପାରିଛନ୍ତି, ତ ଆଗକୁ ଏମିତି ସିଏ ଅନେକ ଗୁଡ଼ାଏ ଫିଲ୍ମ କରି ଦର୍ଶକଙ୍କ ମନ କିଣିବେ ବୋଲି ଆଶା ରଖିଛନ୍ତି। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।